ମୂଳ କଥା ହେଉଛି, ଗତ 15 ତାରିଖ ଦିନ ରାଜ୍ୟ ସରକାରଙ୍କର Housing and Urban Development Department ତରଫରୁ ପୂର୍ବରୁ ଘୋଷଣା ହେଇଥିବା ଯେଉଁ ନୂଆ 35ଟା ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା ହେଇଥିଲା, ତା ପାଇଁ ସିଟ୍ ଗୁଡ଼ିକ ରିଜର୍ଭେସନ୍ ଘୋଷଣା କରାଯାଇଛି ଗତ 15 ତାରିଖ ଦିନ। ଦୁର୍ଭାଗ୍ୟର କଥା, 35ଟା ସିଟ୍ ମଧ୍ୟରୁ ଏସ୍ସିଙ୍କୁ ତାଙ୍କ ଭାଗ ମିଳିଛି, ଏସ୍ଟିଙ୍କୁ ତାଙ୍କ ଭାଗ ମିଳିଛି, ମହିଳାମାନଙ୍କୁ ବି ଭାଗ ମିଳିଛି। ଏହା ସ୍ୱାଗତଯୋଗ୍ୟ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ଓଡ଼ିଶାର ଅଧା ଆବାଦୀ, ଯେଉଁମାନଙ୍କର ସଂଖ୍ୟା ଓଡ଼ିଶାରେ 54%ରୁ ଅଧିକା, ସେମାନଙ୍କୁ କାହିଁକି ରିଜର୍ଭେସନ୍ ମିଳିଲା ନାହିଁ? ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଜାଣିଛନ୍ତି, ଯେତେବେଳେ ରିଜର୍ଭେସନ୍ ଓବିସିଙ୍କୁ ଦିଆଯାଇ ନାହିଁ, ସେତେବେଳେ ଏ କଥା ଉଠିବ ସ୍ୱର, ଓବିସି ବର୍ଗର ବ୍ୟକ୍ତିମାନେ ସ୍ୱରକୁ ଶାଣିତ କରିବେ, ଅନୁଷ୍ଠାନମାନେ ଏ କଥାକୁ ଶାଣିତ କରିବେ ଏବଂ କେଉଁଠି ନା କେଉଁଠି ଏ କଥାକୁ ନେଇକରି ହାଇକୋର୍ଟରେ ଷ୍ଟେ ମଧ୍ୟ କରାଯିବ। ସରକାର ଭଲ ରକମ ଜାଣିଛନ୍ତି, ଷ୍ଟେ କରିବା ଦ୍ୱାରା ନିର୍ବାଚନ ହେଇପାରିବ ନାହିଁ। ତ ସରକାର ଡାଇରେକ୍ଟଲି ନିର୍ବାଚନ ନ କରି ଇନଡାଇରେକ୍ଟଲି ନିର୍ବାଚନକୁ ବନ୍ଦ କରିବା ପାଇଁ ଇଏ ନୋଟିଫିକେସନ୍ କରିଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅତୀତରେ ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରି ସରକାରକୁ ଆସିଛି। ତେଣୁକରି ଏଇ ନିର୍ବାଚନ ହେଲେ ବା ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହେଲେ, ଏମାନଙ୍କର ଅସଲ ମୁଖା ଖୋଲିଯିବ ଆଉ ଏମାନେ ଲୋକଙ୍କ ଆଗରେ ଧରା ପଡ଼ିଯିବେ। ଆଉ ବର୍ତ୍ତମାନର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି ଯେ ସାରା ଭାରତର ଅବସ୍ଥା କ'ଣ। ଓଡ଼ିଶା ସମେତ ସାରା ଭାରତରେ ସବୁ ଲୋକମାନେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି। ଛାତ୍ର ବିରୋଧ କରୁଛନ୍ତି, ମହିଳା ବିରୋଧ କରୁଛନ୍ତି, ଷ୍ଟୁଡେଣ୍ଟଠୁ ଆରମ୍ଭ କରି ୟୁଥ୍ ପର୍ଯ୍ୟନ୍ତ ସମସ୍ତେ ବିରୋଧ କରୁଛନ୍ତି। ତାହେଲେ ଭୋଟ ଆଙ୍କୁ ଦେବ କି? ଓଡ଼ିଶାର ତ ପୁରା ବ୍ୟତିକ୍ରମ, ଏମାନେ ଭୋଟ ଚୋରି କରିକି ଜିତିଛନ୍ତି। ତେଣୁ ଡାଇରେକ୍ଟଲି ଇଲେକ୍ସନକୁ ରଦ୍ଦ ନ କରି, ଇଲେକ୍ସନକୁ ବନ୍ଦ ନ କରିକି ଇନଡାଇରେକ୍ଟଲି ଏଭଳି ବାଟ କରିଛନ୍ତି ତାକି ଇଲେକ୍ସନ ଯେମିତି ବନ୍ଦ ହେବ। ଏବଂ ମୂଳ କଥା ହେଉଛି ଓବିସି କମିଶନ ନିଯୁକ୍ତି ନ କରିବା ଏବଂ ଯେଉଁ ସରକାରୀ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଆଜି ଯଦି ସେଇ ପଦବୀ ଗୁଡ଼ିକ ଫିଲ୍ଅପ୍ ହେବା, ପାଖାପାଖି 22,000 ପଦବୀ ସରକାରୀ ଚାକିରି ଓବିସିଙ୍କ ପାଇଁ ଯାହା ରିଜର୍ଭେସନ୍ ଅଛି ତା ଖାଲି ପଡ଼ିଛି। ଏସ୍ ସି ଫିଲ୍ଅପ୍ ହେଇଯାଉଛି, ଏସ୍ ଟି ଫିଲ୍ଅପ୍ ହେଇଯାଉଛି, କିନ୍ତୁ ଓବିସି ବେଳକୁ ସେ ପୋଷ୍ଟ ଗୁଡ଼ିକ ଖୋଲା ମାନେ କ'ଣ ପାଇଁ ଫିଲ୍ଅପ୍ କରାଯାଉ ନାହିଁ? ମୁଁ ଭାବୁଛି ଯେଉଁମାନେ ଆଜି ସାମ୍ବାଦିକ ସବୁ ଥିଲେ, ସେମାନଙ୍କ ମଧ୍ୟରୁ 50% ନିଶ୍ଚିତ ରୂପେ ଓବିସି ବର୍ଗରୁ ହେଇଥିବେ। ଆପଣମାନେ ବି ସେ ସୁଯୋଗ ପାଇପାରିବେ। ଯଦି ସରକାରୀ ପଦବୀ ଯେଉଁ 22,000 ପଦବୀ ଖାଲି ପଡ଼ିଛି ଓବିସିଙ୍କ ପାଇଁ, ଯଦି ତାକୁ ଫିଲ୍ଅପ୍ କରାଯାଏ, ତାହେଲେ ଆଜି ମଧ୍ୟ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରୁ ବି ଅନେକ ଜଣ ପାଇପାରିବେ ଚାକିରି। କିନ୍ତୁ ସେମାନେ ଚାକିରି କ'ଣ ପାଇଁ ଦିଆଯାଉନି, ବଞ୍ଚିତ କରାଯାଉଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଓବିସି କମିଶନ ଗଠନ କରିବା, ଯେଉଁ ପୂର୍ବ ସରକାର 2023ରେ ଓବିସି ଜନଗଣନା କରିଥିଲେ, ସର୍ଭେ କରିଥିଲେ, ସେ ସର୍ଭେ ରିପୋର୍ଟକୁ ସାର୍ବଜନୀନ କରିବା ଏବଂ ଯେଉଁ ନୋଟିଫିକେସନ୍ ଆସିଛି, 35ଟା ମ୍ୟୁନିସିପାଲିଟି ଏନ୍ଏସି ପାଇଁ ସିଟ୍ ସଂରକ୍ଷଣର ନୋଟିଫିକେସନ୍ ଜାରି ହେଇଛି, ତାକୁ ତୁରନ୍ତ ରଦ୍ଦ କରନ୍ତୁ ଏବଂ ନୂଆ ନୋଟିଫିକେସନ୍ ବାହାର କରନ୍ତୁ, ଯେଉଁଥିରେ 27% ଓବିସି ମାନଙ୍କୁ ସଂରକ୍ଷଣ ମିଳିବ। ଏ ହେଉଛି ଡିମାଣ୍ଡ ଥିଲା। ଯେତେବେଳେ ବିପଦରେ ଭାରତୀୟ ଜନତା ପାର୍ଟି ପଡ଼େ, ଯେତେବେଳେ କୌଣସି ପ୍ରସଙ୍ଗରେ ଛନ୍ଦି ହେଇଯାଏ, ଗୁଡ଼ାଏ ପ୍ରଶ୍ନରେ ଲୋକମାନେ ତାକୁ ଛନ୍ଦି ଦିଅନ୍ତି, ଯେତେବେଳେ ଅଧିକାର କଥା ମଗାଯାଏ, ଯେତେବେଳେ ହକ୍ କଥା ଉଠେ, ସେତେବେଳେ ପାଣ୍ଡିଆନ ନାମକ ବ୍ୟକ୍ତିଙ୍କୁ ଜନ୍ମ ଦିଏ ଭାରତୀୟ ଜନତା ପାର୍ଟି। ପାଣ୍ଡିଆନକୁ ଅଲରେଡ଼ି ତ ବ୍ୟବସାୟ କରିକିରି, ରାଜନୈତିକ ବ୍ୟବସାୟରେ ଲଗେଇ, ରାଜନୈତିକ ପଶାପାଲିରେ ଲଗେଇ ତାର ତ ଫାଇଦା ଭାରତୀୟ ଜନତା ପାର୍ଟି ନେଇସାରିଛି। ପୁଣି କାହିଁକି ପାଣ୍ଡିଆନ? ଇଏ ଭାରତୀୟ ଜନତା ପାର୍ଟି ପାଣ୍ଡିଆନ ହ୍ୟାଙ୍ଗଓଭରରୁ ଓହରୁନି। ତାମାନେ ପାଣ୍ଡିଆନ ସବୁ କରୁଛନ୍ତି, ଇଏ ତାହେଲେ କ'ଣ କରୁଛନ୍ତି? ଯଦି ପାଣ୍ଡିଆନ ଆଜି ବି ପାୱାରଫୁଲ୍, ଆଉ ତମେ ମାନେ କ'ଣ କରୁଛ? ତମେ କ'ଣ ତାଙ୍କ ଗୁମାସ୍ତା? ତାମାନେ ପାଣ୍ଡିଆନ ଆଜି ବି ପାୱାରଫୁଲ୍। ତମେ ଯେଉଁ ନାରା ଦେଇକି ଆସିଥିଲ, ପାଣ୍ଡିଆନ ବିରୋଧୀ ନାରା ଯେଉଁ ଦେଇକି ଆସିଥିଲ, ଓଡ଼ିଆ ଅସ୍ମିତା କି ଆଉ କ'ଣ, ସେଇଟା ସବୁ ଛାଡ଼ନ୍ତୁ। ଇଏ ଯେଉଁ ନାରା ଦେଇକି ଆସିଥିଲେ, ଏ ସବୁ ଡ୍ରାମା ଥିଲା, ଢୋଙ୍ଗି ଥିଲା। ଆଜି ବି ତମେ ତା ହ୍ୟାଙ୍ଗଓଭରରୁ ଓହ୍ଲେଇ ପାରୁନ। ଯାହା ହେଲେ ପାଣ୍ଡିଆନ ଦାୟୀ, ଯାହା ହେଲେ ପାଣ୍ଡିଆନ ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ଛାତରୁ ପାଣି ଗଳିଲା, ପାଣ୍ଡିଆନ ଦାୟୀ। ତାଙ୍କର ଏବେ ଗୁଳୁଗୁଳି ହେଉଛି, ପାଣ୍ଡିଆନ ଦାୟୀ। ସବୁ ତ ପାଣ୍ଡିଆନ ଦାୟୀ। ତମେ କ'ଣ ପାଇଁ ସରକାରରେ ଅଛ? ତମେ ପଳଉନ ତ, ଛାଡ଼ି ଦଉନ ସରକାର ତ, ପଦବୀ ଛାଡ଼ିଦିଅ। ତମକୁ ଲାଜ ଲାଗୁନି? ଏଇଟା ନିର୍ଲଜ, ନିକମା, ନିର୍ଲଠା ସରକାର ବୋଧ ହୁଏ କେଉଁଠି ଆମେ ଦେଖିନଥିବୁ। ଏକ ତ ମୂର୍ଖ ଗୁଡ଼ାକ ବସିଛନ୍ତି ସରକାରରେ। ଆଜି ଗୋଟେ ଭିଡ଼ିଓଟେ ମୁଁ ସେୟାର କରିଛି ମୋ ସୋସିଆଲ ମିଡ଼ିଆରେ। ଜଣେ ପୋଲିସ ଜଣେ ଝିଅର ପଛପଟୁ ଏଭଳି ସେଟା ଦେଖାଯାଉଛି, ମୁଁ ବି ମୋତେ କହିବାକୁ ବି ଖରାପ ଲାଗୁଛି, ତଥାପି ମୁଁ ସାମ୍ନାରେ କହୁଛି, ଗୋଟେ ଲାଠିକୁ ଏଭଳି ତାକୁ ପୁସ୍ କରାଯାଇଛି, ଯାହାକି ଦେଖାଯାଉଛି ତା ପ୍ରାଇଭେଟ୍ ପାର୍ଟରେ ପୁସ୍ କରାଯାଉଛି। ଇଏ ହେଉଛି ସଭ୍ୟତା?
ଇଏ ହେଉଛି ଭାରତର ସଭ୍ୟତା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶିଷ୍ଟାଚାର। ପ୍ରୋଟେଷ୍ଟ କରୁଥିବା ଝିଅମାନଙ୍କ ସହିତ ଏଭଳି ସେକ୍ସୁଆଲ ଆସଲ୍ଟ କରିବା ପାଇଁ ଏମାନଙ୍କୁ କିଏ ଅଧିକାର ଦେଲା? ବେଟି ବଚାଓ ବେଟି ପଢ଼ାଓ ନାରା ଯେବେଠୁ ଏ ସରକାର ଦେଇଛି, ସେବେଠାରୁ ଦେଖାଦେଇଛି ଝିଅମାନେ ଅସୁରକ୍ଷିତ ହେଇଯାଇଛନ୍ତି। 80 ଫିଲ୍ମ ଆସି ଯେଉଁଟା ତପସ୍ୱୀ ପନ୍ନୁଙ୍କର, ସେ ସ୍ପଷ୍ଟ ଭାବରେ ସେଥିରେ ଦର୍ଶାଇଛନ୍ତି ଯେ ଦୈନିକ କେମିତି 80ଟା ଝିଅ ରେପ୍ର ଶିକାର ହେଉଛନ୍ତି। ଇଏ ସଂଖ୍ୟା କମ୍ ଯାହା ରେଜିଷ୍ଟର୍ଡ ହେଉଛି, ଅନେକ କଥା ତ ରେଜିଷ୍ଟର୍ଡ ହେଉନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଦୈନିକ 15 ଜଣ ରେପ୍ର ଶିକାର ହେଉଛନ୍ତି। ଏବେ ରିସେଣ୍ଟଲି ଗୋଟେ ଝିଅ ନିଜକୁ ବଞ୍ଚେଇବା ପାଇଁ ସେ ଯେଉଁ ମାନେ ଖୋର୍ଦ୍ଧାର ସେ ଯେଉଁ ରାସ୍ତା, ବାରଙ୍ଗ ରାସ୍ତା, ନିଛାଟିଆ ରାସ୍ତାରେ ଛୁରୀ ମାଡ଼ ଖାଇକି ସେ ତାକୁ ନିଜକୁ ପ୍ରୋଟେକ୍ଟ କରୁଛି। କେତେ ଜଣ ଝିଅ ଏମିତି ସାହସୀ ଅଛନ୍ତି? ବେଟି ବଚାଓ ବେଟି ପଢ଼ାଓ ବେଟି ବଢ଼ାଓର ନାରା ଦେଉଥିବା ଦଳ କେବେ ଝିଅମାନଙ୍କ କଥା ବୁଝିନାହାନ୍ତି। ନରେନ୍ଦ୍ର ମୋଦି ଯଦି ବାହା ହେଇଥାନ୍ତେ, ତାଙ୍କର ଯଦି ଝିଅ ଥାନ୍ତା, ତାହେଲେ ହୁଏତ ଗୋଟେ ଝିଅର ସ୍ୱାଭିମାନ ସମ୍ମାନ କଥା ଚିନ୍ତା କରିପାରିଥାନ୍ତେ, ତା ସୁରକ୍ଷା କଥା ଚିନ୍ତା କରିଥାନ୍ତେ। ଇଏ ଯେଉଁ ନାରା କେବଳ ନାରା ସର୍ବସ୍ୱ ଏବଂ ପ୍ରଚାର ସର୍ବସ୍ୱ, ଲୋକଙ୍କୁ ଭ୍ରମିତ କରି ମହିଳାଙ୍କ ଝିଅଙ୍କ ଭୋଟକୁ ଲୁଟ୍ କରିବା ପାଇଁ ଇଏ ଏକ ବଡ଼ ଷଡ଼ଯନ୍ତ୍ର। ବାସ୍ତବିକ କ୍ଷେତ୍ର ହେଉଛି ନା ଏମାନ ଝିଅଙ୍କ ପ୍ରତି କୌଣସି ଦରଦ ଅଛି, ନା ଝିଅମାନଙ୍କ ପ୍ରତି ଏମାନଙ୍କର କୌଣସି ସମ୍ମାନ ରହିଛି। ଆଡ୍ଡାରେ ଅଛନ୍ତି, ମୁଁ ପୁରା କହିସାରିଲିଣି ଯେ କେଉଁଭଳି ଭାବରେ ଲାଠି କେଉଁ ଜାଗାରେ ଏମାନେ ୟୁଜ୍ କରୁଛନ୍ତି। ଆମ ଘରେ ସମସ୍ତଙ୍କର ଝିଅ ଅଛି। ଝିଅ କେବଳ ମାନେ କାହାର ଝିଅ ନୁହେଁ, ସେ ଯାହାର ବି ହଉ, ଏ ଦେଶର ଝିଅ ନା। ମୋ ଝିଅ, ଆପଣଙ୍କ ଝିଅ, ଏ ସମାଜର ଝିଅ, ଏ ଦେଶର ଝିଅ। ଝିଅକୁ ମାନେ ଭଲରେ ଲାଳନ ପାଳନ କରିବା, ତାକୁ ସମ୍ମାନରେ ବଢ଼େଇବା ଏ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ। ଯେଉଁ ବ୍ୟକ୍ତିମାନେ ଏସବୁ କରିଛନ୍ତି ତାଙ୍କ ଘରେ ଝିଅ ନାହିଁ? ଯେତେବେଳେ ସେଇ ଭିଡ଼ିଓଟା ଟିଭିରେ ହଉ କି ସୋସିଆଲ ମିଡ଼ିଆରେ ହଉ, ଫୋନ୍ ସ୍କ୍ରୋଲ୍ କଲାବେଳେ ସେଇ ଯେଉଁ ବ୍ୟକ୍ତିମାନେ ଝିଅମାନଙ୍କ ସହିତ ଏସବୁ କରିଛନ୍ତି, ତାଙ୍କ ଝିଅ ଯେତେବେଳେ ତା ବାପା କି ତା ଭାଇ ଏସବୁ କରୁଛି ଦେଖିଥିବ, ସେ ତା ଘରେ ମୁଣ୍ଡ ଉଠେଇକି ଚାଲିପାରିବ ନା? ସରକାରକୁ ଖୁସି କରିବାକୁ ଯାଇକି, ସରକାରଠୁ ସାବାସୀ ନେବାକୁ ଯାଇକି, ସରକାରଠୁ ବାହା ବାହା ନେବାକୁ ଯାଇକି ଯେଉଁ ସବୁ କାଣ୍ଡ କାରନାମା କରିଛନ୍ତି, ତାଙ୍କ ଘରେ ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ପରା ପୁରେଇ ଦେବେନି, ତାଙ୍କ ପାଖରେ ପରା ଏମାନେ ମୁଣ୍ଡ ଉଠେଇକି ଚାହିଁପାରିବେ ନାହିଁ। ଇଏ ସ୍ପଷ୍ଟ କଥା। ତେଣୁକରି କେବେ କେବେ ନିଜ ବିବେକର କଥା ମଧ୍ୟ ପୋଲିସ ଶୁଣିବାର ଆବଶ୍ୟକତା ଅଛି। ଆଉ ଅନେକ ପୋଲିସ ନାଁରେ ଦେଖିବେ ଆପଣ, ଅନେକ ବ୍ୟକ୍ତି ପୋଲିସ ଡ୍ରେସ୍ ପିନ୍ଧିଛନ୍ତି। ମୋତେ କୁହନ୍ତୁ, ପୋଲିସକୁ ଫ୍ରେଞ୍ଚ କଟ୍ ଦାଢ଼ି ମାନେ ରଖିବା ପାଇଁ ଆଲାଉ ଅଛି? କିନ୍ତୁ ଆମେ ଦେଖିଲୁ ଦିଲ୍ଲୀ ପ୍ରୋଟେଷ୍ଟ ସମୟରେ ଯେଉଁମାନେ ପୋଲିସର ବର୍ଦ୍ଦି ପିନ୍ଧିଥିଲେ, ସେମାନେ ଫ୍ରେଞ୍ଚ କଟ୍ ଦାଢ଼ି କେମିତି ରଖିଲେ? ତ ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ସେମାନେ ପୋଲିସ ନୁହନ୍ତି। ଭାରତୀୟ ଜନତା ପାର୍ଟି, RSS, Bajrang ଦଳ, VHP, ଏଇ ସବୁ ଦଳର ଯେଉଁମାନେ ଗୁଣ୍ଡା ଅଛନ୍ତି, ବେକରେ ନାଲିଆ ପତାକା ଆଉ ଗାଡ଼ି ପଛପଟେ ଜୟ ହନୁମାନ ନାରା ଲଗେଇକି, ଜୟ ଶ୍ରୀରାମଙ୍କର ଉଗ୍ର ଫଟୋ ଆଉ ହନୁମାନଙ୍କର ବିଚିତ୍ର ଫଟୋ କରିକି ଯେ ଗାଡ଼ି ଜଗେଇକିରି ରଖିଛନ୍ତି, ଠାକୁରଙ୍କୁ ଗାଡ଼ି ଜଗେଇବା ପାଇଁ ଛାଡ଼ିଛନ୍ତି, ସେଇମାନେ ତ ଏସବୁ କରୁଥିଲେ ନା। ତେଣୁ ଇଏ ତଦନ୍ତ ସାପେକ୍ଷ ଯେ କେତେ ଲୋକ ବା କେତେ ଗୁଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି ଯନ୍ତର ମନ୍ତରରେ ଡେପ୍ୟୁଟ୍ କରିଥିଲା ଷ୍ଟୁଡେଣ୍ଟଙ୍କ ପ୍ରୋଟେଷ୍ଟକୁ ମାନେ ବର୍ବାଦ କରିବା ପାଇଁ, ତା ତ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ନା। ଆଉ ଇଏ ସବୁଠୁ ପୋଲିସ ରକ୍ଷକ, ଆମେ ତ ମନା କରୁନୁ। ପୋଲିସ ହେଉଛି ବଳାତ୍କାରୀଙ୍କ ରକ୍ଷକ, ପୋଲିସ ହେଉଛି ଆପଣଙ୍କର ରାମ ରହିମର ରକ୍ଷକ, ପୋଲିସ ହେଉଛି ଆଶାରାମ ବାପୁର ରକ୍ଷକ, ପୋଲିସ ହେଉଛି ରାମଦେବର ରକ୍ଷକ, ପୋଲିସ ହେଉଛି ତାଙ୍କର ଯେଉଁ ବାବୁ ବଜରଙ୍ଗୀ ଅଛି ତାର ରକ୍ଷକ, ପୋଲିସ ହେଉଛି ବିଲକିସ୍ ବାନୁର ଯେଉଁମାନେ ରେପିଷ୍ଟ ଅଛନ୍ତି ତାର ରକ୍ଷକ। ପୋଲିସ କ'ଣ ଆମ ଆପଣ ଆଉ ଆମ ଭଳିଆ ସାଧାରଣ ଲୋକଙ୍କ ରକ୍ଷକ? ପୋଲିସ ଯେତେ ବଳାତ୍କାରୀ, ଦୁଷ୍କର୍ମକାରୀ, ହତ୍ୟାକାରୀ, ଯେତେ ମାନେ ସବୁ ଗ୍ୟାଙ୍ଗ ରେପିଷ୍ଟ ଯେଉଁମାନେ ଅଛନ୍ତି, ଇଏ ଯେତେ ସବୁ କୁକର୍ମ କରନ୍ତି, ଦୁଷ୍କର୍ମ କରନ୍ତି, ସେମାନଙ୍କର ରକ୍ଷାକାରୀ। ଆମ ଭଳି ସାଧାରଣ ଲୋକଙ୍କର, ମଳିମୁଣ୍ଡିଆ ଲୋକଙ୍କର ରକ୍ଷାକାରୀ ନୁହଁ। ଯଦି ହେଇଥାନ୍ତା ତାହେଲେ ଓଡ଼ିଶାରେ ଦୈନିକ 8ଟା ହତ୍ୟା ହେଉନଥାନ୍ତା ଦିନ ଦାହାଡ଼େ। ତା ହେଇଥାନ୍ତା କି? ପୋଲିସ ଯଦି ରକ୍ଷକ ହେଇଥାନ୍ତା ତାହେଲେ ତ ରକ୍ଷା କରିଥାନ୍ତା। ପୋଲିସ ଯେଉଁ ଲେଖୁନି ନା "We dare", they are not dare, they are ଡରୁଆ। ଡେୟାରଟାକୁ ଛଡ଼େଇକିନା ତାକୁ ଡରୁଆ ଲେଖୁ ପୋଲିସ, ହୁଏତ ଟିକେ ସୁଧୁରିବେ।